ଧର୍ମ ଦୁନିଆରେ ଘଟି ଚାଲିଥିବା ନୀତିଦିନିଆ ଅଧର୍ମ ଘଟଣା। ଯେଉଁ ମାଟି ପାଇଁ ଭାଇ ଭାଇ ମଧ୍ୟରେ ରକ୍ତପାତ ହୁଏ, ଯେଉଁ ମାଟିରେ ବନେଇଥିବା କୋଠା ଘରେ ବାପ ମାକୁ ପୁଅ ରଖିବାକୁ ମନା କରେ, ସେହିମାନଙ୍କ ପାଇଁ ପଦେ କହୁଛି। ଭୁଲ ଥିଲେ କ୍ଷମା କରିବେ। ଯଦି ବି ଆପଣଙ୍କୁ ଠିକ୍ ଲାଗେ ତ ଛୋଟିଆ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯେଉଁ ମାଟି ଆଜି ତମ ପାଦ ତଳେ ଅଛି, କାଲି ହୁଏତ ସେହି ମାଟି ତୁମ ମୁଣ୍ଡ ଉପରେ ଥିବ। ଯେଉଁ ମାଟି ପାଇଁ ଏତେ ଗର୍ବ ଅହଙ୍କାର କରି ଶତ୍ରୁ କରି ଚାଲିଛ, ସେହିମାନେ ଦିନେ ତୁମକୁ ପୋଡ଼ପୋତ କରିବା ପରେ ଅପେକ୍ଷା କରିଥିବେ ମାଟି ଥଣ୍ଡା ହେଲେ ଆଞ୍ଜୁଳାଏ ମାଟି ଆଣି ଘରେ ଇଶାଣ ବନେଇବା ପାଇଁ। ଜୀବନରେ ଏତେ ସବୁ ଜାଣିବା ପରେ କାହିଁକି ଏତେ ଗର୍ବ ଅହଙ୍କାର କରୁଛନ୍ତି? କ'ଣ ବା ନେଇକି ଯିବେ ସାଥିରେ? ସୁନା, ରୂପା, ଟଙ୍କା ପଇସା, ସ୍ତ୍ରୀ, ପୁଅ, ଝିଅ, ବାପା ମା, ଏମାନେ କେହି ବି ସାଥିରେ ଯିବେନି। କେବଳ ଆପଣ ସମାଜରେ କରିଥିବା ପୁଣ୍ୟ ଆପଣଙ୍କ ସାଥିରେ ଯାଏ। ବିପଦରେ ପକେଇବା ଆଗରୁ ଥରେ ଭାବନ୍ତୁ, ଭଗବାନ ବି ଦିନେ ଆପଣଙ୍କୁ ବିପଦରେ ପକେଇଦେବେ। ଭୁଲ ବାଟକୁ ଯିବା ଆଗରୁ ସଠିକ ବାଟର ମାର୍ଗ ଦେଖନ୍ତୁ।